ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ SS ଟ୍ରେଡ଼ିଂକୁ। ଆଜିକାର ଏହି ଭିଡ଼ିଓରେ ଆମେ ନିଫ୍ଟି ଏବଂ ବ୍ୟାଙ୍କ ନିଫ୍ଟିର ଚାର୍ଟ ଆନାଲିସିସ୍ କରିବା ଏବଂ ଦେଖିବା ଯେ ଆମେ କାଲି ପାଇଁ କିଭଳି ଭାବରେ ଟ୍ରେଡ୍ ପ୍ଲାନ୍ କରିପାରିବା। ପ୍ରଥମେ ଆମେ ବ୍ୟାଙ୍କ ନିଫ୍ଟିର ଚାର୍ଟକୁ ଓପନ୍ କରିବା ଏବଂ ଦେଖିବା ଆମେ କାଲି କ'ଣ ପ୍ଲାନ୍ କରିଥିଲେ ଆଜି ପାଇଁ। ଆମେ କାଲି କ୍ଲିଅରଲି ପ୍ଲାନ୍ କରିଥିଲେ ଯେ ଆଜି ଯେହେତୁ ମାର୍କେଟରେ ଏକ୍ସପାୟରି ଡେଟ୍ ରହିଛି, ତେବେ ହେଲେ ମାର୍କେଟ କ୍ଲିଅରଲି ଆମକୁ ଗୋଟେ ଟ୍ରେଣ୍ଡିଂ ମୁଭ୍ ଦେଇପାରେ। ଆମର ପ୍ଲାନ୍ ଏଇଆ ଥିଲା ଯେ ଆମେ କଲ୍ ସାଇଡ଼୍ରେ ବେଶୀ ପ୍ଲାନ୍ କରିବା ନାହିଁ। ଯେହେତୁ ମାର୍କେଟରେ ଷ୍ଟ୍ରେନ୍ଥ ନାହିଁ ଏବଂ ୱିକନେସ୍ ଟିକେ ଅଧିକା ରହୁଛି, ତେବେ ହେଲେ ଆମେ ବେଟର୍ ପୁଟ୍ର ଅପରଚ୍ୟୁନିଟି ଆମେ ଦେଖିବା ବୋଲି ଆମେ ପ୍ଲାନ୍ କରିଥିଲେ। ତେବେ ହେଲେ ଆମେ ପ୍ଲାନ୍ କରିଥିଲେ, ଯଦି ବ୍ୟାଙ୍କ ନିଫ୍ଟି ଆମକୁ 43,200ର ପାଖାପାଖି ମିଳିଯାଉଛି, ତେବେ ହେଲେ 43,200ର ଷ୍ଟପଲସ୍ ଲଗେଇ ଆମେ ଗୋଟେ ପୁଟ୍ ଅପସନ୍ ପ୍ଲାନ୍ କରିପାରିବା, ଯାହାର କି ଟାର୍ଗେଟ୍ ଆମେ ପ୍ରଥମ ଟାର୍ଗେଟ୍ ରଖିଥିଲେ 43,130 ଏବଂ ଦ୍ୱିତୀୟ ଟାର୍ଗେଟ୍ 43,000 ରଖିଥିଲେ। ଯଦି ମାର୍କେଟ ଆମକୁ 42,900କୁ ବ୍ରେକ୍ଡାଉନ୍ କରୁଛି, ତେବେ ହେଲେ ବି ଆମେ ପୁଟ୍ ଅପସନ୍ର ପ୍ଲାନ୍ କରିଥିଲେ, ଯାହାର ଷ୍ଟପଲସ୍ ଆମେ ରଖିଥିଲେ 42,950 ଏବଂ ଆମେ ଟାର୍ଗେଟ୍ ରଖିଥିଲେ ପ୍ରଥମ ଟାର୍ଗେଟ୍ 42,840, ଦ୍ୱିତୀୟ ଟାର୍ଗେଟ୍ ଆମର ଥିଲା 42,750 ଏବଂ ତୃତୀୟ ଟାର୍ଗେଟ୍ ଆମେ 42,650ର ରଖିଥିଲେ। ତେବେ ହେଲେ ନିଶ୍ଚିନ୍ତ ଭାବରେ ଆମକୁ ମାର୍କେଟ ଆଜି ଗୋଟେ କ୍ଲିଅରଲି ଟ୍ରେଣ୍ଡିଂ ମୁଭ୍ ଆମକୁ ଦେଇଥିଲା, ଯେଉଁଠିକି ଆମେ ପାଖାପାଖି 43,100ରୁ 42,650 ପର୍ଯ୍ୟନ୍ତ ମୁଭ୍ କ୍ୟାପଚର୍ କରିଥିଲେ। ତଥାପି ମାର୍କେଟ ରହିନଥିଲା 42,650 ପାଖରୁ। ଏଇଠି ମାର୍କେଟ ସାଇଡ଼୍ ୱେଜ୍ ହେଇକି ମାର୍କେଟ 42,300 ପର୍ଯ୍ୟନ୍ତ ମଧ୍ୟ ଡାଉନ୍ ମୁଭ୍ ଦେଇଥିଲା, ବଟ୍ ଏ ମୁଭ୍ ପାଇଁ ଆମେ ପ୍ଲାନ୍ କରିନଥିଲେ। ତେବେ ହେଲେ ନିଶ୍ଚିତ ଭାବରେ ଆମକୁ 450 ପଏଣ୍ଟର ମୁଭ୍ ମିଳିଲା ପରେ ଆମେ ମାର୍କେଟରୁ ବେଟର୍ ଏକ୍ଜିଟ୍ ହେଇଯିବାଟା। ଯଦି ଆମେ ଆମର ଟ୍ରେଡ୍ ପ୍ଲାନ୍ ଫଲୋ ନ କରିବା, ତେବେ ହେଲେ ମାର୍କେଟ ଆମକୁ ବାରମ୍ବାର ତା ଆଡ଼କୁ ଆକର୍ଷିତ କରିବ ଏବଂ ଆମେ ଯାହା ବି ପ୍ରଫିଟ୍ କମେଇଥିବା, ଡେ ଏଣ୍ଡ ବେଳକୁ ତାକୁ ଲସ୍ରେ ପରିଣତ କରିକି ଆସିବାକୁ ପଡ଼ିବ। ତେବେ ହେଲେ ନିଶ୍ଚିତ ଭାବରେ ଆମର ପ୍ଲାନ୍ ଅନୁସାରେ ଆମେ 43,100 ପାଖରୁ ଗୋଟେ ବଡ଼ ମୁଭ୍ ଆଜି କ୍ୟାପଚର୍ କରିଥିଲେ ଅପ୍ ଟୁ 42,650 ପର୍ଯ୍ୟନ୍ତ। ଏବେ ଆସନ୍ତୁ ଦେଖିବା ଯେ କାଲି ପାଇଁ ଆମର କ'ଣ ଟ୍ରେଡ୍ ପ୍ଲାନ୍ ରହିବ। ତେବେ ହେଲେ ନିଶ୍ଚିନ୍ତ ଭାବରେ ଆମେ ଯଦି 15 ମିନିଟ୍ର ଚାର୍ଟ ପାଟର୍ନକୁ ଖୋଲିବା, ଆମେ ଏଠି ଦେଖିପାରିବା ଯେ କାଲିର ଟ୍ରେଡ଼ିଂ ସେସନ୍ରୁ ଆଜି ମାର୍କେଟ ପାଖାପାଖି ଗୋଟେ ବହୁତ ବଡ଼ ରାଲି, ଯେଉଁଟାକି 1000 ପଏଣ୍ଟର ଡାଉନ୍ ମୁଭ୍ ଦେଇସାରିଲାଣି। ତେବେ ହେଲେ ମାର୍କେଟରେ ୱିକନେସ୍ ଏବେ ବି ରହିଛି। ଏ କେସ୍ରେ ଆମେ ହଠାତ୍ କି କଲ୍ ଅପସନ୍ ବିଷୟରେ ଚିନ୍ତା କରିପାରିବା ନାହିଁ। ଯେତେବେଳେ ମାର୍କେଟ ଗୋଟେ ଜାଗାରେ ଷ୍ଟେବୁଲ୍ ହେବ ଏବଂ ତାପରେ ଅପସାଇଡ଼କୁ ବ୍ରେକ୍ଆଉଟ୍ ଦେବ, ତେବେ ହେଲେ ହିଁ ଆମେ ସେଇଠି କଲ୍ ଅପସନ୍ର ପ୍ଲାନ୍ କରିବା। ଏବେ ଆମର ପ୍ଲାନ୍ ଏଇଆ ରହିବ ଯେ ଆମକୁ ଯଦି ମାର୍କେଟ ଉପର ଲେବୁଲରେ ମିଳୁଛି, ତେବେ ହେଲେ ବେଟର୍ ହେବ ଆମେ ପୁଟ୍ ଅପସନ୍ ପାଇଁ ପ୍ଲାନ୍ କରିବା, ଆମ ପାଇଁ ବେଟର୍ ରହିବ। ଏଇଭଳି ମାର୍କେଟ ରିଟେଲ ଟ୍ରେଡ଼ର ଯେଉଁମାନେ କି ଡିସିପ୍ଲିନ୍ ଫଲୋ ନ କରନ୍ତି, ତାଙ୍କ ପାଇଁ ବହୁତ ଡେଞ୍ଜରିୟସ୍ ହୋଇଥାଏ। କାହିଁକି ନା ମନେ କରନ୍ତୁ ମାର୍କେଟ ଖସି ଚାଲିଛି, ତେବେ ହେଲେ ଆପଣ ଭାବିବେ ଯେ ମାର୍କେଟ ଆଉ କେତେ ଖସିବ, ଚାଲନ୍ତୁ ମୁଁ ଗୋଟେ କଲ୍ ନେଇଯାଉଛି। ତେବେ ହେଲେ ସେ କେସ୍ରେ ମାର୍କେଟ ଆହୁରି ବଡ଼ ବଡ଼ ଫଲ୍ ଦେଇ ତଳକୁ ତଳକୁ ପଳେଇ ଆସିବ। ସେ ଜାଗାରେ ଆପଣଙ୍କର କଲ୍ ଅପସନ୍ ନେଇଥିଲେ ବହୁତ ବଡ଼ ଲସ୍ ହେଇଯିବାର ସମ୍ଭାବନା ରହିଛି। ଆମେ କାଲି ମଧ୍ୟ ମାର୍କେଟରେ ପୁଟ୍ ଅପସନ୍ର ଅପରଚ୍ୟୁନିଟି ହିଁ ଦେଖିବାକୁ ଯିବା। କଲ୍ ଅପସନ୍କୁ ଆମେ ଯେତେ ଦୂର ଆଭଏଡ଼ କରିବା, ସେତେ ଆମ ପାଇଁ ଭଲ ରହିବ। ତେବେ ହେଲେ ଆସନ୍ତୁ ଦେଖିବା କେଉଁ ସେ ପଏଣ୍ଟ ରହିବ ଯେଉଁଠିକି ଆମେ ପୁଟ୍ ଅପସନ୍ ନେଇପାରିବା। ତେବେ ହେଲେ ପ୍ରଥମେ ମାର୍କେଟ ଯଦି ଗ୍ୟାପ୍ ଅପ୍ ଓପନ୍ ହେଉଛି ଏବଂ ପାଖାପାଖି 42,900 ଭିତରେ ଓପନ୍ ହେଉଛି, ତେବେ ହେଲେ ଆମେ ପୁଟ୍ ଅପସନ୍ ଗୋଟେ ନେବା ପାଇଁ ଟ୍ରାଏ କରିବା, 42,950ର ଷ୍ଟପ୍ ଲସ୍ ରଖି ଏବଂ ଯାହାର କି ଟାର୍ଗେଟ୍ 42,840, ଦ୍ୱିତୀୟ ଟାର୍ଗେଟ୍ 42,750 ଏବଂ ତୃତୀୟ ଟାର୍ଗେଟ୍ 42,600 ପର୍ଯ୍ୟନ୍ତ ମଧ୍ୟ ରହିବ। ଯଦି ମାର୍କେଟ ଗ୍ୟାପ୍ ଅପ୍ ଓପନ୍ ନ ହେଇ ଫ୍ଲାଟ୍ ଓପନ୍ ହେଉଛି, ତେବେ ହେଲେ ନିଶ୍ଚିନ୍ତ ଭାବରେ ଆମେ ଏଇ ପଏଣ୍ଟର ବ୍ରେକ୍ଡାଉନ୍ ପାଇଁ ୱେଟ୍ କରିବା, ଯେଉଁ ପଏଣ୍ଟଟା କି ପାଖାପାଖି 42,550। ଏ ପଏଣ୍ଟର ତଳକୁ ଗଲେ ମାର୍କେଟ ଆମେ 42,000।
620ର ଷ୍ଟପ୍ ଲସ୍ ରଖି ଆମେ ନିଶ୍ଚିତ ଭାବରେ ଗୋଟେ ପୁଟ୍ ଅପସନ୍ ନେଇପାରିବା, ଯାହାର କି ପ୍ରଥମ ଟାର୍ଗେଟ୍ 42,460, ଦ୍ୱିତୀୟ ଟାର୍ଗେଟ୍ 42,340 ଏବଂ ତୃତୀୟ ଟାର୍ଗେଟ୍ 42,200 ପର୍ଯ୍ୟନ୍ତ ମଧ୍ୟ ଆମେ ରଖିପାରିବା। ଏବଂ ଯଦି ମାର୍କେଟ ବହୁତ ବଡ଼ ଗ୍ୟାପ୍ ଡାଉନ୍ରେ ଓପନ୍ ହେଉଛି, ତେବେ ହେଲେ ଆମେ ନିଶ୍ଚିତ ଭାବରେ ମାର୍କେଟକୁ ୱେଟ୍ କରିବା ପ୍ରଥମ ୱାନ୍ ଆୱାର ପାଇଁ। ୱାନ୍ ଆୱାର ପରେ ଆମେ ମାର୍କେଟର କେଉଁଠି ନା କେଉଁଠି 42,500 ପାଖରେ ଯଦି ମାର୍କେଟ ଆମକୁ ମିଳେ, ତେବେ ହେଲେ ଆମେ ଏଠି ପୁଟ୍ ଅପସନ୍ ନେବା ପାଇଁ ଟ୍ରାଏ କରିବା, ଯାହାର କି ଟାର୍ଗେଟ୍ ଆମର 42,300 ପର୍ଯ୍ୟନ୍ତ ରହିବ ଆଉ ଯାହାର କି ଷ୍ଟପ୍ ଲସ୍ 42,540 ରଖି ଆମେ ଏହି ପୁଟ୍ ଅପସନ୍ଟି ନେଇପାରିବା। ତେବେ ହେଲେ ଇଏ ଥିଲା ଆମର କାଲିର ଟ୍ରେଡ୍ ପ୍ଲାନ୍। ତେବେ ହେଲେ ମୁଁ ଆଉ ଥରେ ସମରାଇଜ୍ କରିଦେଉଛି। ଯଦି ମାର୍କେଟ ଏ ପଏଣ୍ଟର, ଏ କ୍ୟାଣ୍ଡେଲର ପଏଣ୍ଟ ପାଖାପାଖି ଗ୍ୟାପ୍ ଅପ୍ ଓପନ୍ ହେଉଛି, ତେବେ ହେଲେ ଆମେ ନିଶ୍ଚିତ ଭାବରେ 42,900 ପାଖାପାଖି ଗୋଟେ ପୁଟ୍ ଅପସନ୍ ପାଇଁ ପ୍ଲାନ୍ କରିବା, ଯାହାର କି ଆମେ ଷ୍ଟପ୍ ଲସ୍ ରଖିବା 42,950। ଏବଂ ଯଦି ମାର୍କେଟ ଫ୍ଲାଟ୍ ଓପନ୍ ହେଉଛି, ତେବେ ହେଲେ ଆମେ 42,550 ତଳେ ପୁଟ୍ ଅପସନ୍ ନେବା ପାଇଁ ଟ୍ରାଏ କରିବା। ଏବଂ ମାର୍କେଟ ଯଦି ବହୁତ ବଡ଼ ଗ୍ୟାପ୍ ଡାଉନ୍ରେ ଓପନ୍ ହେଉଛି, ତେବେ ହେଲେ ଆମେ ୱେଟ୍ କରିବା। ମାର୍କେଟ ଯଦି 42,500 ପାଖକୁ ଆସୁଛି, ତେବେ ହେଲେ ଆମେ ଏଇଠି ପୁଟ୍ ଅପସନ୍ ପାଇଁ ନେବା ପାଇଁ ଟ୍ରାଏ କରିବା। ତେବେ ହେଲେ ଇଏ ଥିଲା ଆମର ପୁଟ୍ ଅପସନ୍ ପାଇଁ ପ୍ଲାନ୍। ଯଦି ଆପଣଙ୍କୁ କଲ୍ ଅପସନ୍ ନେବାର ଇଚ୍ଛା ଥାଏ, ତେବେ ହେଲେ ମାର୍କେଟ ଯଦି ଏ ପଏଣ୍ଟକୁ କ୍ରସ୍ କରୁଛି, ଯେଉଁଟାକି ହେଲା 42,650, ତେବେ ହେଲେ ନିଶ୍ଚିତ ଭାବରେ ଆପଣ 42,580ର ଷ୍ଟପ୍ ଲସ୍ ରଖି ଆପଣ କଲ୍ ଅପସନ୍ ନେଇପାରିବେ, ଯାହାର କି ଟାର୍ଗେଟ୍ ବହୁତ ଛୋଟ ରହିବ, କାହିଁକିନା ମାର୍କେଟର ବହୁତ ଜାଗାରେ ଆଜି ରେଜିଷ୍ଟାନ୍ସ କ୍ରିଏଟ୍ କରିଛି। ତେବେ ହେଲେ ମାର୍କେଟ କେଉଁଠୁ ବି ରିଟର୍ନ କରିପାରେ, ତାର କୌଣସି ସମ୍ଭାବନା ନାହିଁ। ତେବେ ହେଲେ ଏଠି ଏ କେସ୍ରେ ଆପଣ 42,780 ପ୍ରଥମ ଟାର୍ଗେଟ୍ ଏବଂ ଦ୍ୱିତୀୟ ଟାର୍ଗେଟ୍ 42,890, ଏଇ ଦୁଇଟା ଟାର୍ଗେଟ୍ ପାଇଁ ଆପଣ କଲ୍ ଅପସନ୍ ନେଇପାରିବେ। କେବଳ ଗୋଟିଏ କେସ୍ରେ ହିଁ ଆମେ କଲ୍ ଅପସନ୍ ପାଇଁ ଟ୍ରାଏ କରିବା, ଯଦି ଫ୍ଲାଟ୍ ଓପନ୍ ହେଇ 42,650କୁ କ୍ରସ୍ କରୁଛି। ବାକି ତିନିଟି କେସ୍ରେ ଆମେ ପୁଟ୍ ଅପସନ୍ ପାଇଁ ଟ୍ରାଏ କରିବା। କାଲି ଯେହେତୁ ଫ୍ରାଇଡ଼େ, ମାର୍କେଟରେ ଭଲ୍ୟୁମ୍ କାଲି ବହୁତ କମ୍ ରହିବ। ମାର୍କେଟ ଗୋଟେ ଏତେ ବଡ଼ ଡାଉନଫଲ୍ ପରେ ମାର୍କେଟ କେଉଁଠି ନା କେଉଁଠି ଗୋଟେ ପଜ୍ ନେବା ପାଇଁ ବେଶୀ ଟ୍ରାଏ କରିବ। ତେବେ ହେଲେ ନିଶ୍ଚିତ ଭାବରେ ଆମେ ବହୁତ କସିୟସ୍ ହେଇ ଟ୍ରେଡ଼୍ କରିବାକୁ ପ୍ଲାନ୍ କରିବା ଏବଂ ଆଜିକାର ଯାହା ବି ପ୍ରଫିଟ୍ ଅଛି, ତାକୁ କେମିତି ସୁରକ୍ଷିତ ରଖିବା, ସେଇଟା ହିଁ ଆମର ମେନ୍ ମୋଟିଭ୍ ରହିବ କାଲି ପାଇଁ। ଆମେ ଲେବଲ୍ ଟୁ ଲେବଲ୍ ଟ୍ରେଡ଼ିଂ କରିବା। ଆମ ଲେବଲ୍ ଆସିଲେ ହିଁ ଆମେ କଲ୍ ବା ପୁଟ୍ ଅପସନ୍ ନେବା ପାଇଁ ଟ୍ରାଏ କରିବା। ଆମ ଲେବଲ୍ ନ ଆସିଲେ ଆମେ ଟ୍ରେଡ୍ ନେଇ ଅଯଥା ଆମ ପ୍ରଫିଟ୍କୁ ମାର୍କେଟକୁ ନ ଦେବା ପାଇଁ ଆମେ ଚେଷ୍ଟା କରିବା। ତେବେ ହେଲେ ଇଏ ଥିଲା ଆମର ବ୍ୟାଙ୍କ ନିଫ୍ଟିର ଓଭରାଲି ଚାର୍ଟ ଡିସ୍କସନ୍। ତେବେ ହେଲେ ଆମେ ଆସନ୍ତୁ ଦେଖିନେବା ନିଫ୍ଟି କାଲି କେଉଁଭଳି ଭାବରେ ପରଫର୍ମ କରିପାରେ। ତେବେ ହେଲେ ନିଫ୍ଟି ପାଇଁ ଏବେ ନିଫ୍ଟିର ଚାର୍ଟ ପାଟର୍ନକୁ ଆମେ ଓପନ୍ କରିନେବା। ଆସନ୍ତୁ ପ୍ରଥମେ ଦେଖିବା ଯେ ଆମର ନିଫ୍ଟି ପାଇଁ କ'ଣ ଡିସ୍କସନ୍ ରହିଥିଲା କାଲି। ଆମେ ନିଫ୍ଟି ପାଇଁ ଏଇଆ ଡିସ୍କସନ୍ କରିଥିଲେ ଯେ ଯଦି ମାର୍କେଟ ଫ୍ଲାଟ୍ ଓପନ୍ ହେଉଛି, ତେବେ ହେଲେ 18,000 ବ୍ରେକଡାଉନରେ ହିଁ ଆମେ ପୁଟ୍ ଅପସନ୍ ନେବା। ଯଦି ମାର୍କେଟ ଗ୍ୟାପ୍ ଅପ୍ ଓପନ୍ ହେଉଛି, ତେବେ ହେଲେ ନିଶ୍ଚିତ ଭାବରେ ଆମେ ଏଇ ପଏଣ୍ଟ ଯାଇକି ୱେଟ୍ କରିବା, ଯେଉଁଟାକି 18,130। ଏବଂ 18,130 ପାଖାପାଖି ଯଦି ଆମକୁ ମାର୍କେଟ ମିଳେ, ପାଖାପାଖି 18,120ରେ, ଆମର କ୍ଲିଅର ଡିସ୍କସନ୍ ଥିଲା ଯେ ଆମେ 18,130ର ଷ୍ଟପ୍ ଲସ୍ ରଖି ଆମେ ଗୋଟେ ପୁଟ୍ ଅପସନ୍ ନେବା, ଯାହାର କି ଟାର୍ଗେଟ୍ 18,000 ରହିବ। ତେବେ ହେଲେ ନିଶ୍ଚିତ ଭାବରେ ମାର୍କେଟ ଆମକୁ ଗୋଟେ ବହୁତ ବଢ଼ିଆ ଅପରଚ୍ୟୁନିଟି ଦେଇଥିଲା। ମାର୍କେଟ ଓପନ୍ ହେଲା ପରେ ଏକ୍ଜାକ୍ଟଲି 18,120 ପାଖରେ ଆମକୁ ମାର୍କେଟ ମିଳିଥିଲା। ଏଠୁ ଆମେ ନିଶ୍ଚିତ ଭାବରେ ଗୋଟେ ପୁଟ୍ ଅପସନ୍ ପାଇଁ ପ୍ଲାନ୍ କରିଥିଲେ ଏବଂ ନେକ୍ସଟ 20-25 ମିନିଟ୍ରେ ହିଁ ମାର୍କେଟ ଆମକୁ 18,020 ପର୍ଯ୍ୟନ୍ତ ଲୋ ଦେଇଦେଇଥିଲା। ତେବେ ହେଲେ ନିଶ୍ଚିତ ଭାବରେ ଆମେ 20ରୁ 30 ମିନିଟ୍ ଭିତରେ ହିଁ ନିଫ୍ଟିର 100 ପଏଣ୍ଟସ୍ କ୍ୟାପଚର୍ କରିବାରେ ସଫଳ ହେଇଥିଲେ। ଏବଂ ସେକେଣ୍ଡ ଟାଇମ୍ ମାର୍କେଟ ଯେତେବେଳେ ଆମର ଯେଉଁ ସେକେଣ୍ଡ ଲେଭେଲ୍ ଥିଲା, ଯେଉଁଟାକି 18,000, ସେ 18,000କୁ ଯେତେବେଳେ କ୍ରସ୍ କରିଥିଲା ଆମର, ଯାହାର କି ଆମର ପୁଟ୍ ଅପସନ୍ ପାଇଁ ପ୍ଲାନ୍ ଥିଲା ଏବଂ ଆମର ଷ୍ଟପ୍ ଲସ୍ ରଖିଥିଲେ ଆମେ 18,035 ଏବଂ ଆମେ ଟାର୍ଗେଟ୍ ଡିସାଇଡ଼୍ କରିଥିଲେ 19,920।
ତ ଏ ଟାର୍ଗେଟକୁ ମଧ୍ୟ ମାର୍କେଟ ଆଚିଭ୍ କରିବାରେ ସଫଳ ହେଇଥିଲା। ଏଇଠି ଯେତେବେଳେ ମାର୍କେଟ 18,000କୁ କ୍ରସ୍ କରିଥିଲା, ସେତେବେଳେ ଆମର ୱିଦାଉଟ୍ ଷ୍ଟପ୍ ଲସ୍ ହିଟ୍ରେ ଆମକୁ ମାର୍କେଟ ଗୋଟେ ବହୁତ ବଢ଼ିଆ ମୁଭ୍ ଦେଇଥିଲା, ଯେଉଁଟାକି 17,900 ପର୍ଯ୍ୟନ୍ତ। ଆମେ ଆଜିର ଏକ୍ସପାୟରି ଡେରେ ଗୋଟେ ଭଲ ମୁଭ୍କୁ କ୍ୟାପଚର୍ କରିବାରେ ସଫଳ ହେଇଥିଲେ। ନିଶ୍ଚିନ୍ତ ଭାବରେ ଆମର ଯାହା ବି ଟ୍ରେଡ଼୍ ପ୍ଲାନ୍ ରହୁଛି, ସେ ଟ୍ରେଡ଼୍ ପ୍ଲାନ୍ ଅନୁସାରେ ଯଦି ଆମେ ଷ୍ଟ୍ରିକ୍ଟ ଷ୍ଟପ୍ ଲସ୍ ସହ ମାର୍କେଟରେ କାମ କରିବା, ତେବେ ହେଲେ ନିଶ୍ଚିନ୍ତ ଭାବରେ ମାର୍କେଟ ଆମକୁ ଆମର ରିୱାର୍ଡ଼ ପେ କରିବ। ଯଦି ଆମେ ମାର୍କେଟରେ ଅନ୍ନେସେସରି ଟ୍ରେଡ଼୍ ନେବା ପାଇଁ ଟ୍ରାଏ କରିବା, ତେବେ ହେଲେ ନିଶ୍ଚିନ୍ତ ଭାବରେ ଆମେ ଯେଉଁ ପ୍ରଫିଟ୍ ଆର୍ନ କରିଥିବା, ସେ ପ୍ରଫିଟ୍ ମଧ୍ୟ ଆମର ଲସ୍ରେ କନଭର୍ଟ ହେଇଯିବ। ଆମେ ମାର୍କେଟରେ ଆଜି ପ୍ଲାନ୍ କରିଥିଲେ ଯେ ଆମର ହାଏଷ୍ଟରୁ ହାଏଷ୍ଟ ଟାର୍ଗେଟ୍ ପୁଟ୍ ସାଇଡ଼୍ରେ 17,900 ହିଁ ରହିବ। ଯଦି 17,900 ପରେ ମଧ୍ୟ ବସି ରହିଥାଏ, ତେବେ ହେଲେ ମାର୍କେଟ ଏଠି ଗୋଟେ କ୍ୱିକ୍ ମୁଭ୍ରେ 18,000 ପର୍ଯ୍ୟନ୍ତ ଯେଉଁ ମୁଭ୍ ଦେଇଥିଲା, ତା ଦିନର ଯେତେ ବି ପ୍ରଫିଟ୍ କରିଥାଉ ନା କାହିଁକି, ସେ ସବୁ ଯାକ ପ୍ରଫିଟ୍ ଏଇଠି ଲସ୍ରେ କନଭର୍ଟ ହେଇଯାଇଥିବ। ତେବେ ଆମକୁ ଆମ ଟ୍ରେଡ଼୍ ପ୍ଲାନ୍ ହିସାବରେ ହିଁ କାମ କରିବାକୁ ପଡ଼ିବ ଏବଂ ଯେତେବେଳେ ଆମର ଷ୍ଟପ୍ ଲସ୍ ହିଟ୍ ହେଉଛି, ସେଠୁ ଆମର ଟ୍ରେଡ଼ିଂ କ୍ଲୋଜ୍ କରିବାକୁ ପଡ଼ିବ ଏବଂ ନେକ୍ସଟ ଅପରଚ୍ୟୁନିଟିକୁ ୱେଟ୍ କରିବାକୁ ପଡ଼ିବ ଏବଂ ଯେଉଁଠି ହିଁ ଆମର ଲେଭେଲ୍ ମିଟ୍ ହେଉଛି ମାର୍କେଟରେ, ସେ ପର୍ଟିକୁଲାର ପଏଣ୍ଟରେ ହିଁ ଆମକୁ ଟ୍ରେଡ଼୍ ନେବାକୁ ପଡ଼ିବ। ତେବେ ହେଲେ ଇଏ ଥିଲା ନିଫ୍ଟିର କାଲିର ଡିସ୍କସନ୍। ତେବେ ହେଲେ ଆସନ୍ତୁ ଦେଖିବା ଯେ ଆମେ କାଲି ପାଇଁ କିଭଳି ଭାବରେ ନିଫ୍ଟିରେ ପ୍ଲାନ୍ କରିପାରିବା। ତେବେ ହେଲେ ନିଶ୍ଚିନ୍ତ ଭାବରେ ନିଫ୍ଟି ଗୋଟେ ବହୁତ ବଡ଼ ଫଲ୍ ନିଫ୍ଟିରେ ମଧ୍ୟ ଆସିଛି, ବଟ୍ ମାର୍କେଟ ଏଣ୍ଡ ବେଳକୁ ଏଥିରେ କିଛି 100 ପଏଣ୍ଟର ରିକଭରି ମଧ୍ୟ ଦେଖିବାକୁ ମିଳିଥିଲା। ଏ ରିକଭରି ସଷ୍ଟେନ୍ କରିବ କି ନାହିଁ, ଏକଥା ଆମକୁ ଜଣା ନାହିଁ। ବଟ୍ ମାର୍କେଟରେ ଯେହେତୁ ୱିକନେସ୍ ସମ୍ପୂର୍ଣ୍ଣ ଭାବରେ ସରିନି, ସେ ପର୍ଯ୍ୟନ୍ତ ଆମକୁ ୱେଟ୍ କରିବାକୁ ପଡ଼ିବ ଏବଂ ଆମେ ପ୍ରତି ମାର୍କେଟର ଉପରକୁ ଯିବା ସାଙ୍ଗରେ ଆମେ ପୁଟ୍ ଅପସନ୍ ନେବା ପାଇଁ ପ୍ଲାନ୍ କରିବା। ତେବେ ଆସନ୍ତୁ ଦେଖିବା ଯେ କାଲି କେଉଁ ସେ ପଏଣ୍ଟ ରହିବ ଯେଉଁଠିକି ଆମେ ପ୍ଲାନ୍ କରିବା ମାର୍କେଟରେ ଟ୍ରେଡ଼୍ ନେବା ପାଇଁ। ତେବେ ନିଶ୍ଚିନ୍ତ ଭାବରେ ଯଦି ମାର୍କେଟ କାଲି ଗ୍ୟାପ୍ ଅପ୍ ଓପନ୍ ହେଉଛି, ତେବେ ହେଲେ ଆମେ ଏଇ ପଏଣ୍ଟର ଷ୍ଟପ୍ ଲସ୍ ରଖି ଆମେ ଟ୍ରାଏ କରିବା ଗୋଟେ ପୁଟ୍ ଅପସନ୍ ନେବା ପାଇଁ। ଏ ପଏଣ୍ଟ ଯେଉଁଟାକି ହେଉଛି 18,084। 18,084ର ଷ୍ଟପ୍ ଲସ୍ ନେଇ ଯଦି ଆମକୁ ମାର୍କେଟ 18,070 ବା 18,060 ପାଖରେ ମିଳିଯାଉଛି, ତେବେ ହେଲେ ଆମେ ଏଠି ପୁଟ୍ ଅପସନ୍ ପାଇଁ ପ୍ଲାନ୍ କରିବା, ଯାହାର କି ଆମେ ପ୍ରଥମ ଟାର୍ଗେଟ୍ 17,990 ରଖିବା ଏବଂ ଯଦି ମାର୍କେଟ 17,990 ତଳେ ମଧ୍ୟ ସଷ୍ଟେନ୍ କରୁଛି, ତେବେ ହେଲେ ଆମକୁ 17,920 ପର୍ଯ୍ୟନ୍ତ ମଧ୍ୟ ଟାର୍ଗେଟ୍ ମିଳିବାର ସମ୍ଭାବନା ଅଛି। ତ ଇଏ ଥିଲା ଗ୍ୟାପ୍ ଅପ୍ କେସ୍ର କଥା। ବା ଯଦି ବି ମାର୍କେଟ ଫ୍ଲାଟ୍ ଓପନ୍ ହେଇ ଉପରକୁ ଯିବା ପାଇଁ ମଧ୍ୟ ଟ୍ରାଏ କରୁଛି, ତେବେ ହେଲେ ନିଶ୍ଚିନ୍ତ ଭାବରେ ଏଇ ପଏଣ୍ଟର ପାଖାପାଖି ଆମେ ଗୋଟେ ପୁଟ୍ ଅପସନ୍ କ୍ରିଏଟ୍ କରିବାକୁ ଦେଖିବା। ଯଦି ମାର୍କେଟ ଫ୍ଲାଟ୍ ଓପନ୍ ହେଇ ତଳକୁ ମୁଭ୍ କରୁଛି, ତେବେ ହେଲେ ନିଶ୍ଚିନ୍ତ ଭାବରେ ଆମେ ଏଇ ପଏଣ୍ଟର ତଳେ, ଯେଉଁଟାକି 17,970, ଆ ତଳେ ଗୋଟେ ପୁଟ୍ ଅପସନ୍ କ୍ରିଏଟ୍ କରିବାକୁ ଟ୍ରାଏ କରିବା, ଯାହାର ଆମେ ପ୍ରଥମ ଟାର୍ଗେଟ୍ 17,900 ରଖିବା ଏବଂ ଯଦି ମାର୍କେଟ ଆକୁ ବି କ୍ରସ୍ କରୁଛି, ତେବେ ହେଲେ 17,850 ପର୍ଯ୍ୟନ୍ତ ମଧ୍ୟ ଆମକୁ ଟାର୍ଗେଟ୍ ମିଳିଯାଇପାରେ। ତ ଏ କେସ୍ରେ ଆମର ଷ୍ଟପ୍ ଲସ୍ ରହିବ 18,010ର। ତ ଇଏ ଥିଲା ଫ୍ଲାଟ୍ ଓପନ୍ ଏବଂ ଗ୍ୟାପ୍ ଅପ୍ ଓପନ୍ର କେସ୍। ତେବେ ହେଲେ ଇଏ ଥିଲା ଆମର ସମ୍ପୂର୍ଣ୍ଣ ଟ୍ରେଡ଼୍ ପ୍ଲାନ୍ କାଲି ପାଇଁ। କଲ୍ର ଅପସନ୍ କାଲିର ମାର୍କେଟରେ ବହୁତ କମ୍ ରହିବ। ମାର୍କେଟ ଆଗାମୀ ଦିନରେ ଯଦି ଗୋଟେ ରେଞ୍ଜ ଭିତରେ କନସଲଡେଟ୍ କରେ ଏବଂ ସେ ରେଞ୍ଜକୁ ବ୍ରେକ୍ଡାଉନ୍ କରେ, ତେବେ ହେଲେ ନିଶ୍ଚିନ୍ତ ଭାବରେ ଆମେ କଲ୍ର ଅପରଚ୍ୟୁନିଟି ଦେଖିବା। ବଟ୍ ବର୍ତ୍ତମାନ ପାଇଁ କଲ୍ର ଅପସନ୍ ବହୁତ ମିନିମମ୍ ରହିଛି ମାର୍କେଟରେ। ତେବେ ହେଲେ ଇଏ ଥିଲା କାଲି ପାଇଁ ଆମର ନିଫ୍ଟି ଏବଂ ବ୍ୟାଙ୍କ ନିଫ୍ଟିର ଡିସ୍କସନ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।